ଆପଣମାନେ ଦେଖିପାରୁଥିବେ ଏବେ ବେଭ୍ ପୁଲ୍ ଡିଜେ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଲାଇନରେ କଥା ହଉ ଟିକେ ସମୟରେ ମୋତେ ମିଳିଲା, ସେଠି ମିଳିଲା ଆଉ ମୁଁ ବସିଲେ ଦେଖିପାରୁଥିବେ, କାହିଁକିନା ପାଣି ସେପଟୁ।
ପଇସା ଉଠିଗଲା, ପୁରା ପଇସା ଉଠିଗଲା। ଦେଖନ୍ତୁ, ଏଠି ସବୁ ଆସିକି ରହିଛନ୍ତି, ସବୁ ଆସିକି ପଇସା ଉଠିଗଲା।
ତେବେ କ୍ରେଜି ରିଭର ସରିଲା ପରେ ମୁଁ ଏବେ ଆସିଛି ବୋଟିଂ ଆଣ୍ଡ ଜୋରବିଂ ପାଇଁ, ଦେଖିପାରୁଥିବେ।
ଜେନେରାଲ ବୋଟିଂ ପାଇଁ ନାହିଁ, ଖାଲି ଭିଆଇପିରେ ଅଛି। ଏଇଟା ମୁଁ ଜାଣିନଥିଲି କି ପୁରା ଲେଖା ହେଇନି, ପଚାରିବି। ଏଇଟା ଦେଖନ୍ତୁ ଏବେ ଗୋଟେ
ଅଛି ତ କ'ଣ କେତେ ପ୍ୟାକେଜ୍ ଥିବ ଅନଲାଇନରେ। ଆଉ ସବୁ ଟେବୁଲ୍ ଚେୟାର ପଡ଼ିଛି ଆଉ ଭଲ ଦେଖାଯାଉଛି ଭିତରଟା। ଆପଣମାନେ ଦେଖିପାରୁଥିବେ ଏବେ ବେଭ୍ ପୁଲ୍ ଡିଜେ ଇଭେଣ୍ଟ ଚାଲିଛି। ତ ଆକ୍ଚୁଆଲି ସତ କହିବାକୁ ଗଲେ ନା, ଏଠି ବହୁତ ଅଡ଼ିଏନ୍ସ ଥାଆନ୍ତି ଏପଟ ସାଇଡ଼୍ରେ, ବହୁତ ଜ୍ୟାଦା ଅଡ଼ିଏନ୍ସ। ଯେଉଁଠି ଦେଖିବେ ମ୍ୟାକ୍ସିମମ୍ ଯେଉଁ ଟାଇମ୍ ସ୍ପେଣ୍ଡ କରନ୍ତି ଡିଜେ ଏଇଟ୍ କରନ୍ତି, କାରଣ ଏଇଠି ଡ୍ୟାନ୍ସ ଚାଲିଛି, ତାପରେ ସମସ୍ତଙ୍କୁ ଭଲ ଲାଗୁଛି।
ମୁଁ ଗୋଟେ କଥା କହିବି, ଆକ୍ଚୁଆଲି ପଇସା ପୁରା ବସୁଲ ହେଇଯାଇଛି। ଆଉ ଏବେ ତ ଆହୁରି ଚାରି ପାଞ୍ଚଟା ଅଛି ବୋଧେ ବୁଲିବା ପାଇଁ, ତ ବୁଲା ହେଇନି, ବଟ୍ ବେଶୀ ଟାଇମ୍ ସେଇଠି ପଳେଇଲା। ଆଉ ଭାବୁଛି ସେଇ ସରିଲେ ଯିବା, ପୁରା ସବୁ ସରେଇକି ଯିବା, ଆହୁରି ଯେଉଁ ଯେତେ ଅଛି ତାକୁ ଏକ୍ସପ୍ଲୋର କରିବା। ଏବେ ମୁଁ ଯାଉଛି ସେଇପଟକୁ, ତ ଦେଖନ୍ତୁ, ମୋର ସାଙ୍ଗରେ ରୁହନ୍ତୁ। ମୁଁ ଭାବୁଛି ଆପଣମାନେ ମନୋରଞ୍ଜନ କରିଥିବେ, ପୁରା ଏନ୍ଜୟ କରିଥିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏବଂ ଷ୍ଟାର୍ଟ କରିଛି ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ।
ଏବେ ଆସିକି ମୁଁ କ୍ରେଜି ରିଭର ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ କ୍ରେଜି ରିଭର, ସେ ଆକ୍ଚୁଆଲି କ'ଣ ନା ଗୋଟେ ରାଉଣ୍ଡ ହେଇଛି, ତା ଦେହରେ ବସିବେ ଆଉ ବୁଲିକି ଫେଣେ ସେପଟକୁ ଆସିବେ। ତ ଯେଉଁ ରାଉଣ୍ଡଟା ବୁଲିବେ, ପାଣିଟା ଗୋଟେ ସୋରେ ଚାଲେ। ତେବେ ଆପଣମାନେ ଦେଖିପାରୁଥିବେ ମୁଁ ଲାଇନ୍ ଅଛି କ୍ରେଜି ରିଭର ପାଇଁ। ଆକ୍ଚୁଆଲି ସଣ୍ଡେ ବୋଲି ଟିକେ ଭିଡ଼ ଥିଲା, ତ ଲାଇନ୍ ଦେବା ପାଇଁ ପଡ଼ିଲା, କାରଣ ଜଣେ ଯିବ ଜଣେ ଆସିବ।
ଏବେ ପାଖାପାଖି ଲାଇନ୍ ଆସିଗଲାଣି, ଆଉ ଟିକେ ସମୟ ବସିବା। ଗୋଟେ ସିଙ୍ଗଲ ନେବି, ସିଙ୍ଗଲ ବସିବା ପାଇଁ ତାଙ୍କୁ କହିବି ସିଙ୍ଗଲ ପାଇଁ। ଆଉ ଦେଖିବା, ଦେଖନ୍ତୁ ସବୁ ଲାଇନ୍ ଅଛନ୍ତି। ଆଉ ଚାଲ ଦେଖିବା, ମଜା ନେବା।
ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଲାଇନ୍ ସରିଗଲାଣି, ମୁଁ ଏବେ ମୋ ନମ୍ବର ଆସିଗଲାଣି। ଆଉ ଗୋଟେ କଥା ତାଙ୍କ ସାଙ୍ଗେ ହେଇଗଲା, ଆଉ ଆକ୍ଚୁଆଲି ମୋତେ ସିଙ୍ଗଲ ଟ୍ୟୁବ୍ ଦରକାର ଥିଲା, ଯେଉଁ ୱାଟର ଟ୍ୟୁବ୍ ସିଙ୍ଗଲ ଦରକାର ଥିଲା, କାରଣ ସିଙ୍ଗଲ ହେଲେ ମୁଁ ଏକୁଟିଆ ବସିକି ଯାଇଥାନ୍ତି, ନହେଲେ ସବୁ ସାଙ୍ଗରେ ଯିବା ମଜା ଲାଗିବ ନା, ଏକୁଟିଆ ବସିକି ମସ୍ତି କରି ଯାଇଥାନ୍ତି। ତ ତାଙ୍କ ପାଖରେ ନଥିଲା ସେଟା। ମୁଁ କହିଲି କି ଏବେ ଦିଅ, ଆଉ ମୋର ଲେଟ୍ ହେଲାଣି ତ ଦେଇଦିଅ, ମୁଁ ଆସି ପଳେଇ ଆସିବି। ଆଉ ଏହା କଥା ହଉ ଟିକେ ସମୟରେ ମୋତେ ମିଳିଲା, ସେ ଟ୍ୟୁବ୍ ମିଳିଲା ଆଉ ମୁଁ ବସିଲେ। ଦେଖିପାରୁଥିବେ ବସାଇଲେଣି ଟ୍ୟୁବ୍ ଉପରେ। ସତରେ ବହୁତ ମଜା ଲାଗୁଥିଲା ବସିଲା ପରେ, କାହିଁକିନା ପାଣି ସେପଟୁ ପାଣି ଶୋ ଯାଉଛି, ମାନେ ପାଣିଟା କ'ଣ ବୁଲିକି ଯିବ, ସେ ଏମିତି ବନା ହେଇଛି, ପୁରା ଗୋଟେ ରାଉଣ୍ଡ ବନାଯାଇଛି। ଆଉ ତାପରେ ବସିବା କଥା, ତାପରେ ସେ ପାଣିଟା ଅଟୋମେଟିକ୍ ଚାଲିବ, ସେ ଭାସି ଭାସି ନେବ, ଆଉ ସେଟା ଗୋଟେ ମଜା ଲାଗିବ।
ଏବେ ସରିଗଲା, ଆମେ ପଳେଇ ଆଇଲୁ। ଦେଖନ୍ତୁ।
ବହୁତ ମଜା ଲାଗିଲା, ପୁରା ଜବରଦସ୍ତ ପଇସା ଉଠିଗଲା, ପୁରା ପଇସା ଉଠିଗଲା। ଦେଖନ୍ତୁ, ଏଠି ସବୁ ଆସିକି ରହିଛନ୍ତି, ସବୁ ଆସିଛନ୍ତି, ପଇସା ଉଠିଗଲା।
ତେବେ କ୍ରେଜି ରିଭର ସରିଲା ପରେ ମୁଁ ଏବେ ଆସିଛି ବୋଟିଂ ଆଣ୍ଡ ଜୋରବିଂ ପାଇଁ, ଦେଖିପାରୁଥିବେ।
ମୁଁ ଆକ୍ଚୁଆଲି ବୋଟିଂ ପାଇଁ ଆସିଥିଲି, କିନ୍ତୁ କହିଲେ କି ଯେ ଜେନେରାଲ ବୋଟିଂ ପାଇଁ ନାହିଁ, ଖାଲି ଭିଆଇପିରେ ଅଛି। ଏଇଟା ମୁଁ ଜାଣିନଥିଲି କି ପୁରା ଲେଖା ହେଇନି, ପଚାରିବି। ଏଇଟା ଦେଖନ୍ତୁ, ଏବେ ଗୋଟେ ଜିନିଷ ଦେଖନ୍ତୁ, ମାଟିର ଘର ଦେଖନ୍ତୁ ଏଠି।
ଆପଣ ଦେଖିପାରୁଥିବେ ଗୋଟେ ମାଟିର ଘର। ଏଠି ଆପଣ ଷ୍ଟେ ବି କରିପାରିବେ ପର୍ ନାଇଟ୍, ପର୍ ଟୁ ନାଇଟ୍। ତାର ସବୁ ଅଛି, ସବୁ ପ୍ୟାକେଜ୍ ସବୁ ଅଛି। ତ କ'ଣ କେତେ ପ୍ୟାକେଜ୍ ଥିବ, ଅନଲାଇନ୍ରେ ଅଫଲାଇନ୍ ବି କରିପାରିବେ, ଦୁଇଟା କରିପାରିବେ। କିନ୍ତୁ ଏଠି ସେ ରହିବା ପାଇଁ ଅଛି। ତା ଭିତରେ ବି ମୁଁ ଦେଖୁଥିଲି ସବୁ ଟେବୁଲ୍ ଚେୟାର ପଡ଼ିଛି ଆଉ ଭଲ ଦେଖାଯାଉଛି ଭିତରଟା ଆକ୍ଚୁଆଲି। ଦେଖନ୍ତୁ, ଆ ଭିତରେ ପଶିଯିବେ ଆଉ ସେ ବାସ୍ ନିଜେ ବୁଲେଇବେ, ତା ଭିତରେ ସେ ବୁଲୁଥିବ।
ତେବେ ଆଉ କିଛି ସମୟ ପରେ ବାହାରି ଯିବା। ଏବେ 4:30 ହେଲାଣି। ଦୁଇ ତିନିଟା ଥିଲା, କିନ୍ତୁ ଆଉ ଇଚ୍ଛା ନାହିଁ, କାରଣ ସକାଳୁ ଆସି ବହୁତ ବହୁତ ଫୋନ୍ କଥା ହେଲିଣି। ଆଉ ବାସ୍ ଏଇଟା ଲାଷ୍ଟ, ଆଉ 5-10 ମିନିଟ୍ ଏଇଠୁ ବାହାରି ପଳେଇବା। ଆଉ ବାସ୍ ଇଚ୍ଛା ହେଲେ ଆଉ କେବେ ଆସିବି ଫ୍ୟୁଚରରେ। ବଟ୍ ମୁଁ କହିବି ଗୋଟେ କଥା, ବଟ୍ ଭଲ ଅଛି ଆକ୍ଚୁଆଲି। ଆମେ ଫୋନ୍ କରିପାରିବେ, ପୁରା ଦିନ ସାରା ଏନ୍ଜୟମେଣ୍ଟ କରିପାରିବେ, ତେଣୁକରି ସେମିତି କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ଯଦି ଭଲ ଲାଗିଛି, ଭଲ ଲାଗୁଛି ଭିଡ଼ିଓ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଏବେ ଏଇଟା ସ୍ନାକ୍ କାଉଣ୍ଟର, ଆମେ ଏବେ ସ୍ନାକ୍ କାଉଣ୍ଟର ପାଖରେ ଅଛୁ। ଆଉ କ'ଣ ଦେଖିବା ଦେବେ ସ୍ନାକ୍ରେ ଖାଇବାକୁ। ମୋ ସାଙ୍ଗ ରୁହନ୍ତୁ, କ'ଣ ଦେବେ ଖାଇବା।
ତେବେ ଦେଖିପାରୁଥିବେ, ମାନେ ଡୋକଲା ଦେଲେ ଖାଇବାକୁ। ଡୋକଲା ସାଙ୍ଗରେ ସେ ଚଟଣି ଆଉ ବାସ୍। ସେପଟରେ ଆଉ ଦୁଇ ତିନିଟା ଅଛି, ଅଲଗା ଅଲଗା ମିଳୁଛି, କିନ୍ତୁ ମୁଁ ଏଇଟା ଦୋକଲା ଭଲ ଲାଗିଲା ତ ଡୋକଲା ଖାଇଦେଲି। ତ ଦେଖିବା ତାପରେ କ'ଣ ହେଉଛି। ଏବେ ଦେଖିପାରୁଥିବେ ମ୍ୟାଜିକ୍ ଶୋ ଚାଲିଛି ଆଉ ସେଠି ମୁଁ ଛିଡ଼ା ହେଇଗଲି ମ୍ୟାଜିକ୍ ଶୋ ଦେଖିବା ପାଇଁ। ବହୁତ ଲୋକ ଥିଲେ ମ୍ୟାଜିକ୍ ଶୋ ଦେଖିବା ପାଇଁ, ତ ମୁଁ ବି ଛିଡ଼ା ହେଲି ଆଉ ଖାଇବା ସାଙ୍ଗରେ ବି ମ୍ୟାଜିକ୍ ଶୋ ଦେଖିବା ହେଲା। ଆପଣ ଦେଖନ୍ତୁ।
ତ ସରିଲା ପରେ ମୁଁ ଟିକେ ବସି ପଡ଼ିଲି ଏବେ ଦେଖନ୍ତୁ। ଆଉ ଇଏ ଚା ବି ତା ସାଙ୍ଗରେ ଅଛି, ପ୍ୟାକେଟ୍ ସାଙ୍ଗରେ ଅଛି। ତ ଚା ବି ସମସ୍ତେ ଚା ପିଉଛନ୍ତି ଆଉ ମୁଁ ଗୋଟେ ଚା ଆଣିଲି, ଚା ଭଲ ହେଇଛି।
ଦେଖିପାରୁଥିବେ, ଏପଟେ ସବୁ ଷ୍ଟଲ୍ ପଡ଼ିଛି। ସେପଟେ ଢୋକଲା ଥିଲା, ଏପଟରେ ଦେଖିପାରୁଥିବେ ଟି ଷ୍ଟଲ୍ ଅଛି ଆଉ ସେପଟରେ ଝାଲମୁଢ଼ି ଅଛି ଆଉ ଦୁଇଟା ଖଣ୍ଡେ ଷ୍ଟଲ୍ ବି ଅଛି। ଦେଖିପାରୁଥିବେ, ତିନି ଚାରିଟା ଷ୍ଟଲ୍ ଏଠି ଅଛି, ଆପଣମାନେ ନେଇପାରିବେ।
ତେବେ ଆମ ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯିବା। ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି, ଆଉ ରହିହେବନି।
ଏବେ ସବୁ ସରିଗଲାଣି, ଏବେ ଆମେ ଘରକୁ ଯିବା। ଯଦି ଆପଣମାନଙ୍କୁ ଇଏ ଭିଡ଼ିଓ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏବେ ଷ୍ଟାର୍ଟ କରିଛି, ତ ଭାବୁଛି ଫ୍ୟୁଚରରେ ଭଲ ହେବ।